ମେଣ୍ଟ ଚର୍ଚ୍ଚା ଭିତରେ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ମନ୍ତବ୍ୟ। 5ଟି ଅଧ୍ୟକ୍ଷଙ୍କ ପ୍ରଶ୍ନ, ରାଜନୀତିରେ ଖରାପ କ'ଣ? ମୁଖ୍ୟମନ୍ତ୍ରୀ କହିଲେ ଗୁଜବ ଓ ମିଛ କଥା। ସୋସିଆଲ ମିଡିଆରେ ଭିଡିଓ ସେୟାର କଲେ ପାଣ୍ଡିଆନ। ଏଭଳି କଥା କହି କାହାକୁ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ? ମେଣ୍ଟକୁ ନେଇ ଲାଗି ରହିଛି ସସ୍ପେନ୍ସ। ଦ୍ୱନ୍ଦ୍ୱ ବଢ଼ାଇଲା ବିଜେପି ନେତାଙ୍କ ବୟାନ। ମେଣ୍ଟ ଚର୍ଚ୍ଚାକୁ ମାନିବାକୁ ନାରାଜ ମନମୋହନ। ଏପଟେ ବିଜେଡି ବିଧାୟକଙ୍କ ପ୍ରତିକ୍ରିୟା, ସୁପ୍ରିମୋ ନେବେ ନିଷ୍ପତ୍ତି। ମୋଦି ଓ ନବୀନଙ୍କ ଉପରେ ସମସ୍ତଙ୍କ ନଜର। ଚର୍ଚ୍ଚା ସିଟ୍ ଭାଗବଣ୍ଟାକୁ ନେଇ ଛିଡୁନି ଅଙ୍କ। ଦିଲ୍ଲୀରେ ଓଡ଼ିଶା ପାଇଁ ଚୂଡ଼ାନ୍ତ ହେଲା କଂଗ୍ରେସ ଟିକେଟ୍। ସିଇସିକୁ ଫାଇନାଲ ଲିଷ୍ଟ ପଠାଯାଇଥିବା ସୂଚନା। 15 ତାରିଖରେ ଆସିପାରେ ପ୍ରଥମ ତାଲିକା। ରାଜ୍ୟର 66 ବିଧାନସଭା ଓ 12 ଲୋକସଭା ଆସନ ପାଇଁ ଘୋଷଣା ହୋଇପାରେ ଟିକେଟ୍। କେବେ ଖୋଲିବ ରତ୍ନଭଣ୍ଡାର? ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ କମିଟିର ପ୍ରଥମ ବୈଠକ। କହିଲେ ରତ୍ନଭଣ୍ଡାର ଖୋଲିବା ପାଇଁ ରଥଯାତ୍ରା ହିଁ ଉପଯୁକ୍ତ ସମୟ। ଭିତର ରତ୍ନଭଣ୍ଡାରର ହେବ ଏଣ୍ଡୋସ୍କୋପି। ପିକନିକ୍ ହେଲା କାଳ। ସୁନ୍ଦରଗଡ଼ ଇବ୍ ନଦୀରେ ଭୋଜି କରିବାକୁ ଯାଇ ଚୋରାବାଲିରେ ବୁଡ଼ିଗଲେ ଜଣେ ନାବାଳକ ସହ 3 ଜଣ। ଖୋଜାଖୋଜି ପରେ ନିଖୋଜକୁ ମିଳୁନି ପତ୍ତା। ସୁନା ଦରରେ ଲାଗୁନି ବ୍ରେକ୍। 22 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ ଟପିଲା 60,000। ରୂପା କେଜି ବି ହେଲା ଆକାଶ ଛୁଆଁ। ବିବାହ ଋତୁରେ ଦର ବଢ଼ୁଥିବାରୁ ଚିନ୍ତାରେ ଗ୍ରାହକ। ବଜାର ବିଶେଷଜ୍ଞ କହିଲେ ସୁନା ଉପରେ ପଡୁଛି ଅନ୍ତର୍ଜାତୀୟ ପ୍ରଭାବ। 6 ବର୍ଷ ପରେ ଏନ୍ଡିଏକୁ ଫେରିଲା ଟିଡିପି। ସେପଟେ ଲୋକସଭା ନିର୍ବାଚନ ପାଇଁ ଆନ୍ଧ୍ର ଡିଲ୍ ଫାଇନାଲ ସୂଚନା। 17-6-2 ଫର୍ମୁଲାରେ ଟିଡିପି, ଜେଏସ୍ପି ଏବଂ ବିଜେପି ମଧ୍ୟରେ ସହମତି ଚର୍ଚ୍ଚା। ଖୁବ୍ ଶୀଘ୍ର ଆସନ ବୁଝାମଣା ନେଇ ହେବ ଔପଚାରିକ ଘୋଷଣା।